ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ରେସିପି କରିବା। କ'ଣ କହିଲେ? ମଞ୍ଜା ରାଇ। ତାକୁ ବୋଉ ବନେଇବେ। ଏଇଠି ଦେଖନ୍ତୁ, ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ନେଇଛୁ। କ'ଣ କହିଲେ? ଏଇ ମଞ୍ଜା ୟାକୁ ଛୋଟ ଛୋଟ କରି କଟା ହେଇଯାଇଛି, ଆଉ ବଟା ପିଆଜ, ରସୁଣ, ଅଦା, ଆଉ ଏଇଠି ଆଳୁ, ସାରୁ ଆଉ ବିନ୍ ଛୁଇଁ। ଆଳୁ, ସାରୁ, ବିନ୍ ଛୁଇଁ କଟା ହେଇଛି। ଏଠି ବଡ଼ି ଅଛି, ତେଲ, ଲୁଣ, ହଳଦୀ ଏସବୁ। ଏଇ ଚୁଲିରେ ହେବ, ଚୁଲିରେ ହେବ ଆଉ ବୋଉ କରିବେ।
କଣ ପାଣି ପୁରେଇଥିଲୁ ନା ତେଲ?
ସିଏ ପୁରେଇଛି ଝିଅ, ମୁଁ କାହିଁ ପୁରେଇବି? ଦେଖନ୍ତୁ କେମିତି କରୁଛନ୍ତି। ଆଇଦେ, ଜୟ ଜଗନ୍ନାଥ କହିଦେ।
ନମସ୍କାର, ଜୟ ଜଗନ୍ନାଥ।
କଣ ପାଣି ଫାଣି ପୁରେଇ ଚକଟି।
ବୋଉ ପୁରା ବିରକ୍ତ ହେଉଛନ୍ତି, ମୋ ଝିଅ ସବୁବେଳେ ଯାଇ ରୋଷେଇ ଘରେ ପଶି ଯାଉଛି।
କଣ କରିବି? ମୁଁ ବାଡ଼ି ଦେଖା।
ମଞ୍ଜାକୁ ଟିକେ ଟିକେ କରି କାଟିକିରି ତାପରେ ତା ଦେହରେ ଲୁଣ ହଳଦୀ ଦେଇକି କ'ଣ ତାକୁ ଚକଟା ଚକଟି କରିଦେଲେ ତା ଦେହରୁ ପାଣି ବାହାରିଗଲା। ଏଇଠି ତେଲ ପଡ଼ିଲା। ଆଗ ବଡ଼ି ଭଜା ହେବ। ବୋଉ କେମିତି କହୁଛନ୍ତି ଦେଖନ୍ତୁ। ଏଇଠି ଆମ ନଡ଼ିଆ ଯାକ ଏମିତି ରଖା ହେଇଛି। ତେଲ ପଡ଼ିଗଲା, ତା ଦେହରେ ଫୁଟଣ ପଡ଼ିଲା, ତାପରେ ବଡ଼ି ପଡ଼ିବ। ବଡ଼ି ପକାଉଛନ୍ତି ସବୁ ହାତରେ ଖଣ୍ଡିଆ ଖଣ୍ଡିଆ କରି।
ବାଡ଼ି ଧରିଛି।
ଆଉ ଟିକେ ତେଲ ପକେଇଲେ। ଖୁବ୍ କମ୍ ତେଲ ମସଲାରେ ମୋ ଶାଶୁ ବଢ଼ିଆ ତରକାରୀ କରନ୍ତି। ରୋଷେଇ ଘର ଲାଇଟ୍ଟା ମୁଁ ଦେଇଦିଏ। ବାବୁଲୁ, କୁଆଡ଼େ ଯାଇଛୁ? ପଳେଇଆ।
ବାଡ଼ିରେ ପିଟିବାକୁ ଯାଉଛି।
ଏମିତି କହନ୍ତି? ଛି।
ତାଙ୍କୁ ପିଟୁଥିଲି।
ନାଇଁ, କାହାକୁ ପିଟା ପିଟି କରିବୁ।
ଏଇଠି ଖୋଲି ଦଉଛି ମୁଁ। ଖୋଲି ଆଉ ରୋଷେଇ ହବ କଣ?
ବଡ଼ିକି ଭାଜିଦେଲେ। ଦେଖନ୍ତୁ, ବଡ଼ି ପୁରା ଭଜା ହେଇଗଲା।
ତା ଦେହରେ ବଟା ଦେଇଦେବେ। କିଛି ସମୟ ଭାଜିଲା ପରେ ତା ଦେହରେ ମଞ୍ଜା ପଡ଼ିବ ଆଉ। ମସଲାର ଗନ୍ଧ ଟିକେ ଚାଲିଗଲେ ଆଉ। ତାପରେ ତାକୁ ଦେଖନ୍ତୁ କେମିତି ମଞ୍ଜାକୁ ଚୁପୁଡ଼ୁଛନ୍ତି ବୋଉ। ମଞ୍ଜାକୁ ଚୁପୁଡ଼ିକି ତାକୁ ପକେଇବେ ତା ଦେହରେ।
ଦେଖେଇବୁ ଆସେ।
ଏପଟିଆ କରୁନା, ଦେଖାଯାଉନି।
ମଗେ ଦେଖେଇବୁ। ମଗରେ ଦେଖା ଦେଖା ମଗରେ।
ବୋଉ ଚୁପୁଡ଼ିକି ତାକୁ ମଞ୍ଜାକୁ ପକଉଛନ୍ତି ତା ଦେହରେ। ତାପରେ ମସଲା ପଡ଼ିଲା, ତାପରେ ତାକୁ ପକେଇକି ମଞ୍ଜାକୁ ତାକୁ ଖରଡ଼ଉଛନ୍ତି, ଯେମିତି ଆଳୁ ଦମ କରାଯାଏ ସେଇଭଳିଆ।
ଏ ମା।
ହଁ।
ଆସୁନୁ, ମଗେ ଦେଖେଇବୁ।
ଦେଖେଇବି।
ଆ ଦେଖେଇବୁ।
ତୁ ସେ ବାଡ଼ି ରଖିଦେ, କାଦୁଅ କରନା। ଏ କ'ଣ ହଉଛି ସେଠି? ହାତ ମାରନା, ଅସନା। ବାଡ଼ି କୁଆଡ଼େ ଗଲା? ପଡ଼ିଗଲା। ସବୁ ଯାକ ପକେଇଲା ପରେ ତାକୁ ଟିକେ ଖରଡ଼ି ଦେବେ। ତାପରେ ଯେଉଁ ବିନ୍ ରଖିଥିଲେ, ବିନ୍, ସାରୁ, ଆଳୁ, ତାକୁ ବି ତା ଦେହରେ ସବୁ ପକେଇବେ।
ଦେଖେ ଏଇ।
ହୁଁ।
ତାକୁ ଲଗେଇନି ଗଛଟା। ଦେଖେ।
ହୁଁ।
ସେ ଦୁଇଟା ଗଛ ତାକୁ ପକେଇଦେଲି।
ହୁଁ।
ବାଲିରେ ଏମିତି ପକେଇଲି। ହଉ, ଏଇଥିରେ ପିଜୁଳି ଗଛ।
ତାକୁ ସବୁ ପକେଇକି ପୁଣି ଘଣ୍ଟା ହେବ। ତାକୁ ତୁ ହାତ ହଉଛୁ, ଯା ହାତ ଧୋ, ହାତ ଧୋ। ଏପଟେ ମୁଁ ଡାଲମା ବସେଇଥିଲି ମୋ ଝିଅର, ସେଇଟା ହୁଇସିଲ୍ ମାରିବା ଉପରେ। ଡାଲି, ଆଳୁ ଆଉ ଅମୃତଭଣ୍ଡା ତାର ଏଇଟା ସେ ନ କଲେ ସେ ଖାଇବ କେମିତି? ସେଥିପାଇଁ ତାର ବସେଇ ଦେଇଛି। ହାତ ଧୋ ତଳେ। ସେ ମଞ୍ଜା ରାଇଟା ହେଇଗଲା ପରେ ମୁଁ ଆଉ ଗୋଟେ ରେସିପି କରିବି। ତା ଭିତରେ ବୋଉ ପାଣି ଦେଲେ, ଦେଖନ୍ତୁ, ବୋଉ ପାଣି ଦେଲେ, ସବୁ ପକେଇଦେଲେ, ତାପରେ ପାଣି ଦେଇଦେଲେ। 5-10 ମିନିଟ୍ ଭିତରେ ହେଇଯିବ ଆଉ।
ସେ ବାପା ଫୋନରେ ଉଠଉଛି ଆଉ ରନ୍ଧା ହଉଛି, ଫୋନ ଉଠୁଛି ଆଉ।
ତାପରେ ତା ଦେହରେ ତାକୁ ଦେଇ ସାରିକି ପାଣି ଦେଇଦେବେ ସନ୍ତୁଳିକି। ଆପଣମାନେ ଗ୍ୟାସ୍ରେ ତ କରିକି ଖାଉଛନ୍ତି, କିନ୍ତୁ ଆମର ଚୁଲିର ଖାଇବାଟା ଭାରି ଟେଷ୍ଟି। ମୁଁ ଏଠି ଯେତେବେଳେ ଆସେ, ମୋତେ ଚୁଲିରେ ରୋଷେଇ କରି ଖାଇବାକୁ ଭାରି ପସନ୍ଦ ଲାଗେ। ଆଉ 5-10 ମିନିଟ୍ ଭିତରେ ହେଇଯିବ ଆଉ ବେଶୀ ଟାଇମ୍ ନେବନି। ଜାଳ ବହୁତ ପଶିଲାଣି।
ଏଇ ଗଛ ଗୁଡା ଉପାଡ଼ିଛି କଢ଼େଇ।
ଚୁଲି କେମିତି ଜଳୁଛି ଦେଖନ୍ତୁ।
ଗାଧେଇଛୁ।
ଗାଁରେ ପ୍ରବଳ ଥଣ୍ଡା ପଡ଼ୁଛି। ଆମେ ସବୁ ଥଣ୍ଡାରେ ପୁରା ଲେଟ୍ରେ ଉଠୁଛୁ ଆଉ ଗାଧଉନୁ ବି, ବହୁତ ଥଣ୍ଡା ପଡ଼ୁଛି।
ସେଠି ହଉ। ତାପରେ ଲୋକ ଆଉ ନାହିଁ, ଆଉ କାଇଁ?
ଏ ସେତିକି ହେଇଯିବ, ଯା। ମୋ ଝିଅ ଜାଳ ଯୋଗଉଛି ମୋତେ ଆଣିକି। ଆମର ହେଇଗଲା ମଞ୍ଜା ରାଇ।
ମସଲା ନାହିଁ।
ଆଖି
ଲଙ୍କା ଗୁଣ୍ଡ ନାହିଁ।
ତା ଦେହରେ ଗରମ ମସଲା ଟିକେ ପକେଇଦେବା। ଆମର ରେଡ଼ି ହେଇଗଲା।
ଥାଳିରେ ପକେଇଦେବେ।
ମଞ୍ଜା ରାଇ ରେସିପି ରହୁଛି। ଜୟ ଜଗନ୍ନାଥ, ନମସ୍କାର।